Hello student, welcome back to our YouTube channel MM Classes 360। ନୂତନ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ହୋଇଥିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023ର ପ୍ରଶ୍ନ ନମ୍ବର 51ରୁ 60 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତୁମେମାନେ ଯଦି ପୂର୍ବରୁ ଅପଲୋଡ଼ ହୋଇଥିବା ବିଭିନ୍ନ ପାର୍ଟ, ଯେଉଁଟାକି ପାର୍ଟ ନମ୍ବର 1, 2, 3, 4, 5, ଏପରି ଯେଉଁ ପାର୍ଟ ଗୁଡ଼ିକ ପାଞ୍ଚଟି ପାର୍ଟ ଛଡ଼ାଯାଇଛି, ଯଦି କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ଦେଖିନାହଁ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରି ଦେଖିପାରିବ। ଓ ଆମର ଏହି ଚ୍ୟାନେଲରେ ଆମେ ସମସ୍ତ ପ୍ରଶ୍ନର 100% ସଠିକ୍ ଉତ୍ତର ଦେବା ପାଇଁ ପ୍ରଚେଷ୍ଟା କରୁଅଛୁ। ଯଦି କୌଣସି ଉତ୍ତର ଭୁଲ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ରହିଅଛି, ଯାଇକି ସେଠାରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଓ ଆମ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଧନ୍ୟବାଦ। 51 ନମ୍ବର କ'ଣ କହିଛି ଦେଖ। ତ୍ରିଭୁଜ ଏବିସିର ପରିସୀମା 31 ସେଣ୍ଟିମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ଓକେ, ତ୍ରିଭୁଜ ନାଁ ରହିଅଛି ABC। ତାପରେ ମନେକର ଆମେ ଗୋଟେ ଗୋଟେ ବାହୁକୁ ଏକ୍ସ, ୱାଇ, ଜେଡ଼୍ ନେବା। ମନେକର ବିସିକୁ ଏକ୍ସ ନେଇଛି, ଏସିକୁ ୱାଇ ନେବା, ଏବିକୁ ଜେଡ଼୍ ନେବା। ଓକେ, ତ୍ରିଭୁଜ ଏବିସିର ପରିସୀମା, ପରିସୀମା ମାନେ ଗୋଟେ ବିସିର ଦୈର୍ଘ୍ୟ ଏକ୍ସ ନେଇଛି, ଏସିର ଦୈର୍ଘ୍ୟ ୱାଇ, ଏବିର ଦୈର୍ଘ୍ୟ ଜେଡ଼୍। ତାହେଲେ ଆମେ ସମସ୍ତ ବାହୁକୁ ଯଦି ଯୋଗ କରିବା, ତାହାକୁ ପରିସୀମା କୁହାଯାଏ। ତାହାର ମୂଲ୍ୟ କେତେ ଦିଆଯାଇଛି? 31 ସେଣ୍ଟିମିଟର। ଓକେ, ତାପରେ BC minus AC is equal to 2। BC କେତେ? ବିସି ମାନେ ଏକ୍ସ ମାଇନସ୍ ଏସି, ଏସିର ମୂଲ୍ୟ କେତେ? Y। X minus Y is equal to ଦେଇଛି 2 ସେଣ୍ଟିମିଟର। ତାପରେ AC minus AB, AC କହିଲେ କେତେ? ୱାଇ ମାଇନସ୍ AB କହିଲେ ଜେଡ଼୍, ସମାନ ଦେଇଛି 4 ସେଣ୍ଟିମିଟର। ଓକେ, ହେଲେ ବିସି କେତେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଏଠାରେ ଆମେ କ'ଣ କରିବା ଦେଖ। ପ୍ରଥମେ ଆମେ ଏଇ ଯେଉଁ ଦୁଇଟି ସମୀକରଣ ରହିଲା, ଏଇ ଉଭୟ ସମୀକରଣକୁ ପ୍ରଥମେ ଆମେ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? ଇମ୍ପ୍ଲାଏ that ଏପଟରେ ଆମେ ଯୋଗ କରିବା କେତେ? X minus Y plus Y minus Z। ଅନ୍ୟ ପଟରେ 4 2 କେତେ ହେବ? 6। Imply that minus Y plus Y କଟିଗଲେ X minus Z is equal to 6। ତ ଏଠାରେ କ'ଣ ହେଲା ଦେଖ। X minus Z is equal to 6, X minus Y is equal to 2, Y minus Z equal to 4। ଏପରି ତିନୋଟି ସମୀକରଣ ବାହାରି ଆସିଲା। ତାହେଲେ ଆମେ କ'ଣ କରିବା ଦେଖ। ଏଠାରେ ଆମେ ୱାଇର ମୂଲ୍ୟ କେତେ ବାହାର କରିଦେବା ଏକ୍ସ ହିସାବରେ। କିପରି ଦେଖ। ଇମ୍ପ୍ଲାଏ that ଏଠାରେ ୱାଇ ସମାନ କେତେ ହେବ? ମାଇନସ୍ ୱାଇ ଅଛି, ଆମେ ଆର ପଟକୁ ନେଇଯିବା ଓ ପ୍ଲସ୍ 2କୁ ଏପଟକୁ ଆଣିବା। ଏକ୍ସ ରହିଲା, ପ୍ଲସ୍ 2 ଏପଟକୁ ଆସିଲେ ମାଇନସ୍ 2 ହେବ, ମାଇନସ୍ ୱାଇ ଆର ପଟକୁ ଗଲେ ୱାଇ, ମାନେ ୱାଇ ସମାନ ଏକ୍ସ ମାଇନସ୍ 2। ଓକେ, ତାପରେ ସେହିପରି ଏଠାରେ ମଧ୍ୟ କ'ଣ କରିବା? ଜେଡ଼୍ ଇକ୍ୱାଲ୍ ଟୁ କେତେ ଗୋଟିଏ ବାହାର କରିବା। ମାଇନସ୍ ଜେଡ଼୍ ଅଛି, ସମାନର ଆର ପଟକୁ ଗଲେ ପ୍ଲସ୍ ଜେଡ଼୍ ହୋଇଯିବ। ଏପଟେ କେତେ ଅଛି? ଏକ୍ସ ରହିଅଛି, ପ୍ଲସ୍ 6 ଏକ୍ସ ପଟକୁ ଆସିଲେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ 6। ଜେଡ଼୍ର ମୂଲ୍ୟ ଏକ୍ସ ମାଇନସ୍ 6, ୱାଇର ମୂଲ୍ୟ ଏକ୍ସ ମାଇନସ୍ 2। ଏଠାରେ ଆମେ କ'ଣ କରିବା? ତାକୁ ପୁଟ୍ କରିଦେବା। ଏକ୍ସ ସ୍ଥାନରେ ଏକ୍ସ ଲେଖିବା, ପ୍ଲସ୍ ୱାଇ ସ୍ଥାନରେ ଏକ୍ସ ମାଇନସ୍ 2, ପ୍ଲସ୍ ଜେଡ଼୍ ସ୍ଥାନରେ X minus 6 is equal to କେତେ? 31। ଏହାକୁ 3x minus 8 ଆର ପଟକୁ ଗଲେ କ'ଣ ହେବ? Plus 8। 3x plus 8 is equal to କେତେ? 39। Imply that x equal to କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 39 ଅଛି, ଏପଟେ 3 ମଲ୍ଟିପ୍ଲାଏ ଅଛି, ଆର ପଟକୁ ଗଲେ 3 ହରଣ ହୋଇଯିବ। ତାହେଲେ 39 ସହିତ 3 ହରଣ କଲେ କେତେ ହେବ? ଆନ୍ସର୍ ହେଇଯିବ 13, ତାମାନେ 13। ତାହେଲେ ଆମର ଅପସନ୍ ରହିଅଛି ସି। ସି ନମ୍ବର ଅପସନ୍ଟି କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 51 ପାଇଁ ସଠିକ୍ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ 52 ନମ୍ବର କ'ଣ କହିଛି ଦେଖ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମିଗଲେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବୋଲି କୁହାଯାଇଛି। ମନେ କରାଯାଉ ପ୍ରଥମରୁ ବାହୁର ଦୈର୍ଘ୍ୟ ଥିଲା ଏକ୍ସ, ତାହା ଆମକୁ ନିର୍ଣ୍ଣୟ କରିବାର ତ୍ରିଭୁଜର ବାହୁର ଦୈର୍ଘ୍ୟ କହିଛି। ମନେ କରାଯାଉ ଆମେ ବାହୁର ଦୈର୍ଘ୍ୟ ନେଇଯିବା ଏକ୍ସ। ଯଦି ବାହୁର ଦୈର୍ଘ୍ୟ ଏକ୍ସ, ତାହାର କ୍ଷେତ୍ରଫଳ ସେତିକି ସମୟରେ କେତେ ରହିବ? କ୍ଷେତ୍ରଫଳର ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ଏଠାରେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ପ୍ରଥମରୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଥିଲା √3/4 into x square। 4 centimetre ଆମେ କ'ଣ କରିବା ବର୍ତ୍ତମାନ? କମେଇ ଦେବା। ତାହେଲେ ଏକ୍ସ ମାଇନସ୍ 4 ନେବା, କାରଣ 4 ସେଣ୍ଟିମିଟର ବାହୁର ଦୈର୍ଘ୍ୟଠାରୁ କମିଗଲା।
ତାହେଲେ ନୂତନ ଭାବରେ ତା'ର କ୍ଷେତ୍ରଫଳ କେତେ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ଏଠାରେ 4 କମିଯାଇଛି, ତାହେଲେ ଏକ୍ସ ମାଇନସ୍ 4ର ସ୍କୋୟାର is equal to କେତେ ହେବ? ତାହା ବାହାର କରିବା ପୂର୍ବରୁ ଆମେ ସମୀକରଣରେ ତିଆରି କରିଦେବା। କ'ଣ କହିଛି? ପ୍ରଥମରୁ ଯେତିକି କ୍ଷେତ୍ରଫଳ ଥିଲା, ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମେଇ ଦେବା ପରେ ଯେତିକି କ୍ଷେତ୍ରଫଳ ହେଲା, ଉଭୟଙ୍କର ବିଯୋଗ ଫଳ ବର୍ତ୍ତମାନ ଦେଇଦେଇଛି କେତେ? 24 √3, ମାନେ 24 √3 ବର୍ଗ ସେଣ୍ଟିମିଟର କମିଗଲା କହିଥିଲା। ତାହେଲେ ଆମେ ଯଦି √3/4 ଇଣ୍ଟୁ ଏକ୍ସ ସ୍କୋୟାର ବିଯୋଗ √3/4 ଇଣ୍ଟୁ ଏକ୍ସ ମାଇନସ୍ 4ର ହୋଲ୍ ସ୍କୋୟାରକୁ ଯଦି ଆମେ ବିଯୋଗ କରିବା, ତାହାର ମୂଲ୍ୟ ହେଉଛି 24 √3। ଯଦି ଆମେ ଏହି ବର୍ତ୍ତମାନ ସମାଧାନ କରିବା, ତାହେଲେ ପାଇପାରିବା କ'ଣ? ଦେଖ, √3/4 କମନ୍ ଗଲା, ଏଠାରେ ରହିଲା ଏକ୍ସ ସ୍କୋୟାର, ମାଇନସ୍ ସିମ୍ବଲ, ଏଠାରେ ରହିଲା ଏକ୍ସ ମାଇନସ୍ 4ର whole square is equal to 24 √3। Imply that ଏଠାରେ ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତାପରେ ଏହାକୁ ବାହାର କରିବା। ଏକ୍ସ ସ୍କୋୟାର ହେଲା ମାଇନସ୍ ଏ ମାଇନସ୍ ବିର whole square, x square minus 8x plus 16 is equal to 24 √3। ଗୁଣନ ହୋଇଛି, ଆର ପଟେ ଗଲେ ହରଣ ହେବ, ଯାହାକି ଓଲଟି ଯାଏ 4 by √3, √3 √3 କଟିଗଲା। ଇମ୍ପ୍ଲାଏ that ବ୍ରାକେଟ୍ରୁ ବାହାର କରିବା। ବର୍ତ୍ତମାନ ସମସ୍ତ ପ୍ଲସ୍ ସିମ୍ବଲ ମାଇନସ୍ ହୋଇଯିବ, ମାଇନସ୍ ସିମ୍ବଲ ପ୍ଲସ୍ ହୋଇଯିବ, is equal to 24 into 4 is equal to କେତେ? 4 4 16, 4 ହେଲା 1, 4 3 8, 9 96। Imply that x square x square plus minus କଟିଗଲା, ଏପଟେ ରହିଲା 8x 96, ମାଇନସ୍ ରହିଛି, ଆର ପଟକୁ ଗଲେ plus 16 is equal to 6 6 12 2 9 1 10 11 112। Imply that x equal to 112 ହରଣ 8, 8 କି 8, 8 3 8 4 32, ସମାନ ହେଇଗଲା କେତେ? 14। ଏକ୍ସର ମୂଲ୍ୟ ହେଇଗଲା ବର୍ତ୍ତମାନ 14। ତାହେଲେ ଅପସନ୍ ରହିଅଛି 52ର ଏ ନମ୍ବରରେ 14 ସେଣ୍ଟିମିଟର। ତାହେଲେ ଅପସନ୍ ଏ ହେବ 52 ପାଇଁ ସଠିକ୍ ଉତ୍ତର। ତାପରେ ଯିବା ଆମେ 53 ନମ୍ବରକୁ। 53 କ'ଣ କହିଛି ଦେଖ। ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର 527, ବୃହତ୍ତର ସଂଖ୍ୟାର ବର୍ଗମୂଳର ଅଙ୍କମାନଙ୍କର ସମଷ୍ଟି କେତେ? ମନେ କରାଯାଉ କେତେ? 53 ନମ୍ବର ପାଇଁ ମନେ କରାଯାଉ ଗୋଟିଏ ସଂଖ୍ୟା ନେବା କେତେ? ଏ, ଅନ୍ୟଟି ନେବା ବି। କହିଛି କ'ଣ? ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଏହା ନିର୍ଦ୍ଦିଷ୍ଟ ଭାବରେ ସ୍କୋୟାର ଯଦି କରିଦେବା, ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବେ। ତା ମାନେ ସେମାନଙ୍କର ଅନ୍ତର ମାନେ ବିଯୋଗ ଫଳ କେତେ ଦେଇଛି? 527 ଦେଇଛି। ଓକେ, ତାହେଲେ ଏଠାରେ କ'ଣ ହେବ? A square minus b square ସୂତ୍ର a plus b into a minus b is equal to ଦିଆଯାଇଛି 527। ତାହେଲେ ଯଦି ଆମେ ଦେଖିବା, 527 କେବଳ ଦୁଇଟି ସଂଖ୍ୟା, ମୌଳିକ ସଂଖ୍ୟାର ଗୁଣଫଳ, ଯାହା ହେଉଛି ଗୋଟିଏ ହେବ କେତେ ରହିଅଛି? 31 ଗୁଣନ 17। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ରହିଅଛି 527, ଗୋଟେ ହେଲା 31, ଆଉ ଗୋଟେ ହେଲା 17। ତାପରେ ଆମେ ଦେଖିବା ଏଠାରେ a plus b, a minus b। A plus b ସ୍ଥାନରେ ରହିଅଛି 31, ଏ ମାଇନସ୍ ବି ସ୍ଥାନରେ ରହିଅଛି 17। ତାହେଲେ ଆମକୁ କେଉଁ ଦୁଇଟା ସଂଖ୍ୟା ଲେଖିବା ପାଇଁ ହେବ ଯାହାକୁ ଯୋଗ କଲେ ହେବ 31 ଓ ଗୋଟିଏ ସଂଖ୍ୟାରେ ଆଉ ଗୋଟିଏକୁ ବିଯୋଗ କଲେ ହେବ 17? ତାହେଲେ କେତେ ହେବ? ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କର। ମୁଁ କହିଦେଉଛି ଦେଖ। ପ୍ରଥମେ ଗୋଟିଏ 24 ପ୍ଲସ୍ 7। ଦେଖ, 24 ଆଉ 7କୁ ଗୁଣନ କଲେ କେତେ ହେବ? 31 ହେବ ନା ନାହିଁ? ତାପରେ ସେହିପରି 24ରୁ ଯଦି ଆମେ 7କୁ ବିଯୋଗ ମଧ୍ୟ କରିବା, ନିଶ୍ଚିତ ଭାବରେ 17 ହେବ। ତାହେଲେ ଏଠାରେ ହେଲା 527। ଏହା ଜାଣିବା ପାଇଁ କେବଳ ଲେଖାଇଲି, କାରଣ ଏଠାରେ 24 ପ୍ଲସ୍ 7 ଯଦି କରିବା ତାହା 31 ହେବ, 24ରୁ 7କୁ ବିଯୋଗ କଲେ ତାହା ନିଶ୍ଚିତ ଭାବରେ କେତେ ହେବ? 17 ହେବ। ତାହେଲେ ବର୍ତ୍ତମାନ ସଂଖ୍ୟା ଦୁଇଟି କେତେ? ଏ ସ୍ଥାନରେ ରହିଛି 24, ବି ସ୍ଥାନରେ ରହିଛି 7। ଏ ସ୍ଥାନରେ 24, ବି ସ୍ଥାନରେ 7। ତାହେଲେ ବର୍ତ୍ତମାନ ସଂଖ୍ୟା ଗୋଟିଏ ପାଇଗଲା, ଏ ସ୍ଥାନରେ 24 ଓ ବି ସ୍ଥାନରେ 7। ତାହେଲେ କହିଛି କ'ଣ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖ, ବୃହତ୍ତର ସଂଖ୍ୟାର ବର୍ଗମୂଳର। ବର୍ତ୍ତମାନ ଆମେ ସଂଖ୍ୟା ବାହାର କରିଲାଣି କି? ବର୍ତ୍ତମାନ ସଂଖ୍ୟା ବାହାର କରିନାହୁଁ, କାରଣ ଆମେ ସଂଖ୍ୟାଟି ନେଇଛୁ ଏ ସ୍କୋୟାର, ମାନେ ଏ ବାହାରିଲା 24, ଯାହାକି ବୃହତ୍ତର, 7ଟାରୁ ବୃହତ୍ତର ଅଟେ। ତାମାନେ ଏ ସ୍କୋୟାର କେତେ ହେବ? ଏ ସ୍କୋୟାର ସମାନ 24ର ସ୍କୋୟାର।
ବର୍ତ୍ତମାନ ସଂଖ୍ୟାଟି ହେଉଛି ଏଇଟା, 24ର ସ୍କୋୟାରଟା ହେଉଛି ସଂଖ୍ୟା, ଆମେ ଯେଉଁ ସଂଖ୍ୟାଟି ପ୍ରଥମରୁ ନେଇଥିଲା। ତାପରେ କହିଛି କ'ଣ? ବୃହତ୍ତର ସଂଖ୍ୟାର ବର୍ଗମୂଳର, ମାନେ ବୃହତ୍ତମ ସଂଖ୍ୟା ଯେଉଁ ହେଲା ଏ ସ୍କୋୟାର, ଏ ସ୍କୋୟାର ବର୍ଗମୂଳ, ମାନେ ଏଠାରେ 24ର ସ୍କୋୟାର ମଧ୍ୟ ବର୍ଗମୂଳ କରିବା, ର ଅଙ୍କମାନଙ୍କର ସମଷ୍ଟି, ମାନେ 24ର ସ୍କୋୟାରର ରୁଟ୍ ଓଭର। ତୁମେ ଜାଣିଛ ରୁଟ୍ ଓଭର ଆଉ ସ୍କୋୟାର କ'ଣ ହୁଏ? ପରସ୍ପର ସହିତ କଟିଯାଏ। ତ ଏଠାରେ କ'ଣ ହେବ? କେବଳ 24 ହେବ। 24 ଅଙ୍କମାନଙ୍କର ସମଷ୍ଟି ମାନେ 24 ଯେଉଁ ଅଙ୍କ ରହିଛି, କିଏ କିଏ ରହିଛନ୍ତି? 2 ଆଉ 4, ଉଭୟଙ୍କର ସମଷ୍ଟି କେତେ ହେବ? 2 ଆଉ 4କୁ ମିଶାଇଲେ ନିଶ୍ଚିତ ଭାବରେ 6 ହେବ। ତେଣୁ ଆମର ଆନ୍ସର୍ ହୋଇଯିବ ଅପସନ୍ ଏ, 53 ନମ୍ବର ପାଇଁ କରେକ୍ଟ ଆନ୍ସର୍। ତାପରେ ଯିବା ଆମେ 54କୁ। 54 କ'ଣ କହିଛି ଦେଖ। ଏଠାରେ ଦିଆଯାଇଛି 25 whole to the power 4 plus 4 is equal to PQ। ତାର ମୂଲ୍ୟ ଦିଆଯାଇଛି PQ। ତାହେଲେ ପି ଓ କ୍ୟୁ ଦୁଇଟି ସ୍ୱାଭାବିକ ସଂଖ୍ୟା, ପି ମାଇନସ୍ କ୍ୟୁର ପରମ ମାନ ଆମେ କେତେ ହେବ ନିର୍ଣ୍ଣୟ କରିବା। ଏଠି ଅତି ସହଜ ପିଲେ ଦେଖ, ଏହାକୁ ବର୍ତ୍ତମାନ a square plus b square ସୂତ୍ରରେ ଭାଙ୍ଗିଦେବା। କେତେ ହେବ? 25ର ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 2ର whole square is equal to PQ। Okay, imply that କେବଳ ଏହାକୁ କ'ଣ କଲା? 4କୁ ଭାଙ୍ଗି 2 ଇଣ୍ଟୁ 2 କଲା। ତାହେଲେ 25ର ସ୍କୋୟାର କେତେ ହେବ? 625ର ସ୍କୋୟାର ପ୍ଲସ୍ 2ର square equal to PQ। Imply that 625, ଏଇଟା ଏ ସ୍କୋୟାର ଆଉ 2ର ସ୍କୋୟାରଟି ବର୍ତ୍ତମାନ ବି ସ୍କୋୟାର। ତାହେଲେ a square plus b square ସୂତ୍ର କେତେ? ଏ ପ୍ଲସ୍ ବି ମାନେ 625 ପ୍ଲସ୍ 2ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 2ab, ମାନେ 2 ଇଣ୍ଟୁ ଏ କେତେ ଅଛି? 625, ବି ସ୍ଥାନରେ କେତେ ଅଛି? 2। ଏଠାରେ ପି କ୍ୟୁ ଲେଖିବା, ଅନ୍ୟ ପଟରେ ପି କ୍ୟୁ ରହିଅଛି। ଇମ୍ପ୍ଲାଏ that 625 ସହିତ 2କୁ ଯୋଗ କଲେ କେତେ ହେଲା? 627ର ସ୍କୋୟାର ବିଯୋଗ ଏଠାରେ କେତେ ହେବ? 2 ଦୁଗୁଣେ 4, 400 625କୁ ଯୋଗ କଲେ ବର୍ତ୍ତମାନ ହୋଇଯିବ ଆମର 2500। ଓକେ, ସମାନ PQ। Imply that 627ର square minus 25, 2500ଟି କେତେର ସ୍କୋୟାର ହେବ? 50ର ସ୍କୋୟାର ନା, is equal to PQ। ତାହେଲେ ବର୍ତ୍ତମାନ ଦେଖ, ଆମକୁ ଆଉ ଗୋଟିଏ ସୂତ୍ର ବର୍ତ୍ତମାନ ମିଳିଗଲା, a square minus b square। A square minus b square ସୂତ୍ର କେତେ? ଏ ପ୍ଲସ୍ ବି ମାନେ 627 plus b। Okay, a minus b ମାନେ 627 minus 50 is equal to PQ। Imply that 627 ସହିତ 50କୁ ଯୋଗ କଲେ କେତେ ହେବ? 677 ଇଣ୍ଟୁ ବିଯୋଗ କଲେ କେତେ ହେବ? 7 ହେଲା 12, 577 ହେଲା ସମାନ PQ। P ସ୍ଥାନରେ ହେଲା କେତେ? 677, କ୍ୟୁ ସ୍ଥାନରେ ହେଲା 577। ତାହେଲେ କ୍ୱେଶ୍ଚନ୍ ବର୍ତ୍ତମାନ କ'ଣ କହିଛି ଦେଖ। କହିଛି କ୍ୱେଶ୍ଚନ୍, ଯେଉଁଠି ପି ଓ କ୍ୟୁ ଦୁଇଟି ସ୍ୱାଭାବିକ ସଂଖ୍ୟା, ପି ମାଇନସ୍ କ୍ୟୁ କେତେ ହେବ? ମାନେ ବର୍ତ୍ତମାନ ଆମକୁ ପି ସ୍ଥାନରେ କେତେ ଅଛି? ପ୍ରଥମ ସଂଖ୍ୟାଟି ରହିଛି 677, ତାହେଲେ ପି ସମାନ ହେବ 677, କ୍ୟୁ ସମାନ ହେବ 577। ତାହେଲେ ପି ମାଇନସ୍ କ୍ୟୁର ପରମ ମାନ କେତେ ହେବ? ପି ସ୍ଥାନରେ ଲେଖିବା 677 ବିଯୋଗ କ୍ୟୁ ସ୍ଥାନରେ 577। କେତେ ହେବ? 677 577 ଗଲେ ନିଶ୍ଚିତ ଭାବରେ କେତେ ହେବ? 100 ହେବ। ତାହେଲେ ଆମ କେଉଁ ଅପସନ୍ ରହିଛି? ଅପସନ୍ ସି ରହିଅଛି 100। ତାହେଲେ 54 ନମ୍ବର ପାଇଁ ଅପସନ୍ ସି ଟି ହେବ ଆମର କରେକ୍ଟ ଉତ୍ତର। ବର୍ତ୍ତମାନ 55 ନମ୍ବର କ'ଣ ଦେଇଛି ଦେଖ। ଏକ ସମଘନାକୃତି କାଠର ସମସ୍ତ ପାର୍ଶ୍ୱ ଲାଲ ରଙ୍ଗ ଅଟେ। ସମଘନକୁ ତାହାର ପାର୍ଶ୍ୱମାନଙ୍କ ସହିତ ସମାନ୍ତର ଭାବରେ କାଟି 27ଟି ସର୍ବସମ ଛୋଟ ସମଘନ କରିଦିଆଗଲା। କଟାଯାଇଥିବା ଛୋଟ ସମଘନ ମଧ୍ୟରୁ କେତୋଟି ସମଘନର କେବଳ ଦୁଇଟି ପାର୍ଶ୍ୱ ରଙ୍ଗୀନ ହେବ? ତୁମକୁ ବୁଝାଇବା ପାଇଁ ମୁଁ ଗୋଟିଏ ଏଠାରେ ଖୋଲ ଆଣିଛି। ଦେଖ, ଯେଉଁ ଖୋଲଟି କ'ଣ ମନେକର ଏହା ଗୋଟିଏ ଆୟତଘନ ଅଟେ, କିନ୍ତୁ ତୁମେ ଭାବିନିଅ ଏହା ଗୋଟିଏ ସମଘନ ରହିଅଛି। ତାହେଲେ ଏଠାରେ କ'ଣ କହିଛି? ଏହି ସମଘନକୁ ଆମେ କ'ଣ କରିବା? 27ଟି ଭାଗ କରିବା, ପୁଣି ତାହା ଗୋଟିଏ ସମଘନ ହେବ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ କାଟିବା ପାଇଁ ପଡ଼ିବ, ଏଠାରେ କାଟିବା ପାଇଁ ପଡ଼ିବ, ଏପଟେ ମଧ୍ୟ ଏପରି ଏପରି ଯଦି ଆମେ କାଟିବା, ଗୋଟିଏ ଗୋଟିଏ ପାର୍ଶ୍ୱରେ କେତୋଟି? 1, 2, 3, ଏପରିକି 9ଟି ବାହାରିବ। ତାହେଲେ ତିନୋଟି ସ୍ତର ବାହାରିବ, 1, 2, 3। ତାହେଲେ ଏପରି ଭାବରେ 27ଟି ଆମକୁ ସମଘନ ମିଳିବ।
ସବୁ ପାର୍ଶ୍ୱକୁ ଆମେ କ'ଣ କରିଛେ? ଲାଲ ରଙ୍ଗରେ ରଙ୍ଗିତ କରିଅଛି। ସବୁ ପାର୍ଶ୍ୱକୁ ଆମେ ଲାଲ ରଙ୍ଗ କରିଅଛେ। ତାହେଲେ ଆମକୁ କ୍ୱେଶ୍ଚନ୍ କରାଯାଇଛି, କେତୋଟି ପାର୍ଶ୍ୱ, ସେ ଯେଉଁ 27ଟି ଛୋଟ ଛୋଟ ଯେଉଁ ସମଘନ ହେଲା, କେତୋଟି ପାର୍ଶ୍ୱ ଦୁଇଟି ପାର୍ଶ୍ୱରେ ରଙ୍ଗ ହୋଇଥିବ, ମାନେ କେତୋଟି ସମଘନର ଦୁଇଟି ପାର୍ଶ୍ୱରେ କେବଳ ରଙ୍ଗ ହୋଇଥିବ। ଏଠାରେ ଦେଖ, ଏଇ ଯେଉଁ ମିଡ଼ିଲରେ ଯେଉଁ ପାର୍ଶ୍ୱଟି ରହୁଛି, ତାର ଗୋଟିଏ ପାର୍ଶ୍ୱ କେବଳ ରଙ୍ଗ ହେବ, ତାର ଭିତର ପାର୍ଶ୍ୱ ରଙ୍ଗ ହେବ କି ନା? ସେହିପରି ଏଠାରେ ଦେଖ, ଏଠାରେ ଯେଉଁ ସମଘନଟି ରହିବ, ଏହି ପାର୍ଶ୍ୱଟି ତାର ରଙ୍ଗ ହେବ, ତାପରେ ପରେ ଏହି ପାର୍ଶ୍ୱ ମଧ୍ୟ ରଙ୍ଗ ହେବ। ତାହେଲେ ଏଇ ଯେଉଁ କୋଣରେ ଯେଉଁ ଧାର ସହିତ ଯେଉଁ ସମଘନଟି ରହିବ, ତାର ଏହି ପାର୍ଶ୍ୱ, ଏହି ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ତାର ରଙ୍ଗ ହେବାର ସମ୍ଭାବନା ଅଛି। ଆଉ ଗୋଟିଏ କଥା, କୋଣରେ ଯେଉଁ ପାର୍ଶ୍ୱଟି ଥିବ, ଏପଟେ ଯେଉଁ ପାର୍ଶ୍ୱଟି ଥିବ, ତାର ଏହି ପାର୍ଶ୍ୱ କଲର୍ ହୋଇଥିବ, ଏ ପାର୍ଶ୍ୱ ମଧ୍ୟ ନାଲି ରଙ୍ଗ ହୋଇଥିବ, ଏହି ପାର୍ଶ୍ୱ ମଧ୍ୟ ନାଲି ରଙ୍ଗ। ତ ତାହାର ତିନୋଟି ପାର୍ଶ୍ୱ ନାଲି ରଙ୍ଗ ହୋଇଗଲା। ତ କେବଳ ଦୁଇଟି ପାର୍ଶ୍ୱ ରଙ୍ଗ ହେବାର ଯେଉଁ ସମଘନମାନେ ଥିବେ, କେବଳ ସେମାନେ ଏପରି ଧାରର ମଝା ଅଂଶରେ ରହିଥିବେ। ତାହେଲେ ସେମାନଙ୍କ ସଂଖ୍ୟା କେତେ ଆମେ ବର୍ତ୍ତମାନ ଗଣିବା ପାଇଁ ପଡ଼ିବ। ତାହେଲେ କେତୋଟି ଅଛି? ଉପର ପାର୍ଶ୍ୱରେ ଦେଖ, ଏଠାରେ ଗୋଟିଏ ରହିଅଛି, ଏଠାରେ ମଧ୍ୟ ରହିଛି ଗୋଟିଏ, କାରଣ ଏ ପାର୍ଶ୍ୱ ଓ ଏ ପାର୍ଶ୍ୱ ହେବ। ସେହିପରି ଏଠାରେ ମଧ୍ୟ ଗୋଟିଏ ରହିଅଛି ଓ ଏଇଠାରେ ମଧ୍ୟ। ତାମାନେ ଏହି ପାର୍ଶ୍ୱରେ ଚାରୋଟି ସମଘନ ରହିଛନ୍ତି, ଯେମାନଙ୍କର କେବଳ ଦୁଇଟି ପାର୍ଶ୍ୱ ରଙ୍ଗ ହୋଇଥିବ। ଏପଟେ ଚାରୋଟି ହେଲେ, ତାପରେ ଆମେ କ'ଣ କରିବା? ଏହାକୁ ଓଲଟାଇ ଦେବା, ବିପରୀତ ପାର୍ଶ୍ୱ। ତାହେଲେ ମଧ୍ୟ ଏଠାରେ ମଧ୍ୟ ଗୋଟିଏ ସମଘନ ଥିବ, ଏଠାରେ ମଧ୍ୟ ସମଘନଟି, ଏଠାରେ ମଧ୍ୟ ସମଘନଟି, ଏଠାରେ ମଧ୍ୟ ସମଘନ ଥିବ, ଯାହାର ଦୁଇଟି ପାର୍ଶ୍ୱ କେବଳ କ'ଣ ହୋଇଥିବ? ରଙ୍ଗ ହୋଇଥିବ। ତ ସେପଟେ ଚାରୋଟି ଥିଲା, ଏପଟେ ମଧ୍ୟ ଚାରୋଟି। ଆଉ ଗୋଟିଏ ଦେଖ, ଏଠାରେ ହେବ, ଏହାକୁ ଯଦି ଓଲଟେଇବା, ଏଠାରେ ଗୋଟିଏ ରହିଥିବ, ଏଠାରେ ମଧ୍ୟ ନଅଟି ରହିଥିବ ନା। ଏହା ଗୋଟିଏ ଆୟତଘନ, ସେପରି ସମଘନ ପରି ଦେଖାଯାଉ ନାହିଁ, କିନ୍ତୁ ଏଠାରେ ମଧ୍ୟ ଗୋଟିଏ ସମଘନ ଥିବ, ଏଠାରେ ଗୋଟିଏ ସମଘନ ଥିବ। ସେହିପରି ଏହିପଟେ ଗୋଟିଏ ଥିବ ଓ ଏପଟେ ଗୋଟିଏ ଥିବ। ତା ମାନେ ଆମର ଟୋଟାଲ କେତେ ହେଲା? ଏପଟେ ଚାରୋଟି, ଏପଟେ ଚାରୋଟି ଓ ସମସ୍ତ ଏ ପାର୍ଶ୍ୱରେ 1, 2, 3, ଆଉ ଏପଟେ ତଳ ପାର୍ଶ୍ୱରେ ଗୋଟିଏ 4। ତ ଟୋଟାଲ ହେଇଗଲା ଆମର 12। ତ ବର୍ତ୍ତମାନ ଏ ପିଲାଟି କ'ଣ କରିଛି? 8 ନମ୍ବର ଆନ୍ସର୍ ଲେଖିଦେଇଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଯେଉଁଟାକି 55 ନମ୍ବରର ଉତ୍ତର ହେବ ଅପସନ୍ ଏ, 12ଟି। ବର୍ତ୍ତମାନ ଦୁଇଟି ପାର୍ଶ୍ୱ ରଙ୍ଗୀନ ଆମେ ପାଇପାରିବା। ତାପରେ ବର୍ତ୍ତମାନ ଯିବା ନମ୍ବର 56। ଏହା ଜ୍ୟାମିତିର କ୍ୱେଶ୍ଚନ୍ ରହିଅଛି। 56 କ'ଣ କହିଛି ଦେଖ, କହିଛି ଏମ୍ ଏ ବି ସରଳ ରେଖା ଉପରେ ଏକ ବିନ୍ଦୁ, ମାନେ ଗୋଟିଏ ଏ ବି ସରଳ ରେଖା ଅଙ୍କନ କରିବା। ଏ ବି ସରଳ ରେଖା, ଏ ବି ସରଳ ରେଖା ଉପରେ ଏକ ବିନ୍ଦୁ ଗୋଟିଏ ଏମ୍ ବୋଲି ଗୋଟିଏ ବିନ୍ଦୁଟି ରହିଅଛି। A M is equal to B M. A ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଏଣ୍ଟ ରହିଅଛି ଓ ଏଠାରେ ବି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବିନ୍ଦୁଟିଏ ରହିଅଛି। ତ ଏ ଏମ୍ ଯେତିକି ଦୂରତା, ଏମ୍ ଠାରୁ ବି ମଧ୍ୟ ସେତିକି ଦୂରତା ଅଟେ। କ୍ୱେଶ୍ଚନ୍ ହିସାବରେ ସେହିପରି କୁହାଯାଇଛି। ତେବେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ତାହେଲେ ଏଠାରେ ଦେଖ, କହିଛି ପ୍ରଥମେ କ'ଣ? ଏ ଏମ୍ ରଶ୍ମି ଏ ଠାରୁ ଏମ୍ ଏହି ଦିଗରେ, ମାନେ ବି ଦିଗରେ, ଏ ଠାରୁ ଏମ୍ ରଶ୍ମି ଏହି ଦିଗରେ is equal to M ଠାରୁ ବି ରଶ୍ମି, ଏମ୍ ବି ରଶ୍ମି ବି ଦିଗରେ। ମାନେ ପ୍ରଥମ ରଶ୍ମିଟି ଏ ଏମ୍ ରଶ୍ମି, ମାନେ ଏ ଠାରୁ ଆରମ୍ଭ ହୋଇ ଏ ପଟକୁ ଯାଇଛି। ଦ୍ୱିତୀୟ ରଶ୍ମି ଏମ୍ ଠାରୁ ବି ପଟକୁ ଯାଇଛି, ଏମ୍ ଠାରୁ ବି ପଟକୁ। ତାହେଲେ ଉଭୟ ରଶ୍ମି ସମାନ ହେବ କି ନା? କାରଣ ପ୍ରଥମ ରଶ୍ମିର ଆଦ୍ୟ ବିନ୍ଦୁଟି ହେଉଛି ଏ ଓ ଦ୍ୱିତୀୟ ରଶ୍ମିର ଆଦ୍ୟ ବିନ୍ଦୁଟି ହେଉଛି ଏମ୍। ଓ ପ୍ରଥମ ରଶ୍ମି ଏ ଠାରୁ ଆରମ୍ଭ ହେଉଥିବା ବେଳେ ଦ୍ୱିତୀୟ ରଶ୍ମି ଏମ୍ ଠାରୁ ଆରମ୍ଭ ହୋଇ ବି ଦିଗକୁ ଯାଉଛି। ତାହେଲେ ପ୍ରଥମ ଅପସନ୍ଟି କରେକ୍ଟ ହେବ ନାହିଁ, ତାହା ଭୁଲ ଅଟେ। ଦ୍ୱିତୀୟ ଅପସନ୍କୁ ଯିବ। କ'ଣ କହିଛି? ଏମ୍ ଏ ରଶ୍ମି ଏମ୍ ଠାରୁ ଏ ପଟକୁ ରଶ୍ମି, ଏମ୍ ବି ରଶ୍ମି ଏମ୍ ଠାରୁ ବି ପଟକୁ ରଶ୍ମି। ତାହେଲେ ତାହା ତ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ, କାରଣ ଉଭୟ ସମାନ ହେବେ କି? ତାହା ତ ପରସ୍ପର ବିପରୀତ। ଏମ୍ ଠାରୁ ଏ, ଏ ଦିଗକୁ ଗଲା, ଏ ଦିଗକୁ, ଏମ୍ ଠାରୁ ବି, ବି ଦିଗକୁ ଯାଇଛି। ତାହେଲେ ଏହା ମଧ୍ୟ ଭୁଲ ହେବ, ଉଭୟ ସମାନ ହେବେ ନାହିଁ। କିନ୍ତୁ ଏଠାରେ ଦିଆଯାଇଛି ଏମ୍ ରେଖାଖଣ୍ଡ is equal to B M ରେଖାଖଣ୍ଡ, ମାନେ କୁହାଯାଇଛି ଏ ଠାରୁ ଏମ୍ ପର୍ଯ୍ୟନ୍ତ ରେଖାଖଣ୍ଡର ଦୈର୍ଘ୍ୟ ଯେତେ ହେବ, ଏମ୍ ଠାରୁ ବି ଟାକୁ ମଧ୍ୟ ତାର ଦୈର୍ଘ୍ୟ ସେତିକି ହେବ। ତାହେଲେ ନିଶ୍ଚିତ ଭାବରେ ସି ନମ୍ବରଟି କରେକ୍ଟ ଆନ୍ସର୍ ହେବ। 56 ପାଇଁ ସି ଅପସନ୍ଟି କରେକ୍ଟ ଉତ୍ତର ହେବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। 57 ନମ୍ବର କ'ଣ କହିଛି ଦେଖ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। ତ ଗୋଟିଏ ଆୟତକ୍ଷେତ୍ର ଦିଆଯାଇଛି, ଆୟତକ୍ଷେତ୍ରର ବର୍ତ୍ତମାନ କ୍ଷେତ୍ରଫଳ ରହିଛି କେତେ?
48 ବର୍ଗ ସେଣ୍ଟିମିଟର। ତାପରେ ଦିଆଯାଇଛି କ'ଣ? ଏହାର ପରିସୀମାର ସର୍ବନିମ୍ନ ମୂଲ୍ୟ କେତେ? ପରିସୀମାର ସର୍ବନିମ୍ନ ମୂଲ୍ୟ ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 48 ଯେଉଁ ରହିଅଛି, ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି। ତାହେଲେ ଯେଉଁ ଏଲ୍ ଗୁଣନ ବି ଯେଉଁ ରହିଅଛି, ତା ମଧ୍ୟ ଭାବରେ କେତେ ଅଛି ଆମେ ଦେଖିବାକୁ ପଡ଼ିବ। 48ଟି କ'ଣ ପିଲେ ଦେଖ, କେତେ ଗୁଣନ କେତେ ହୋଇପାରିବ? 24 ଇଣ୍ଟୁ 2, 12 ଚଉ 48। ତାପରେ ଆମେ 6କୁ ଯିବା, 6 ଅଷ୍ଟା 48, ଏତିକି ରହିଅଛି। ତାମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ 24 ବେଲେ ପ୍ରସ୍ଥ 2 ହେବାର ସମ୍ଭାବନା ରହିଅଛି, 12 ବେଲେ 4, 6 ବେଲେ 8। ତାହେଲେ ଆମକୁ ପରିସୀମା କେଉଁଠି କମ୍ ମିଳିବ? ଏଠାରେ ଦେଖ, ପରିସୀମା କେତେ? 24, 2କୁ ଯୋଗ କରିବା, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କେତେ? ପରିସୀମାର ସୂତ୍ର କ'ଣ? 2 ଗୁଣନ ଏଲ୍ ପ୍ଲସ୍ ବି, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2। ତାମାନେ ଏ ଦୁଇକୁ ଯୋଗ କରିବା ପାଇଁ ପଡ଼ିବ, 2 ସହିତ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ 28 ଆଉ 2କୁ ଯୋଗ, ସରି, 24 ଆଉ 2କୁ ଯୋଗ କଲେ 26 ହେଲା। 26 ତୁଡ଼େ ତ କେତେ? 52 ହେଲାଣି। ଯଦି 12 ଆଉ 4କୁ ଯୋଗ କଲେ 16, 16 ତୁଣେ 32 ହେଇଗଲାଣି। 6 ଗୁଣନ 8 ସମାନ କେତେ ହେଲା? ସରି, 6 ଯୋଗ 8 ସମାନ 14, 14 ତୁଣେ 28। ତାହେଲେ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ 6 ଓ ଯେଉଁ 8ର ଯେଉଁ ଯୋଡ଼ିଟି ରହିଅଛି, ଦୈର୍ଘ୍ୟ ଯଦି ଏଲ୍ ସମାନ 8 ହେବ ଆଉ ପ୍ରସ୍ଥ ବି ସମାନ ଯଦି 6 ହେବ, ତାହେଲେ ତାହାର ସର୍ବନିମ୍ନ କ'ଣ ପରିସୀମାଟି ହେବ ବୋଲି ମୁଁ ଆଶା କରୁଛି। ତେଣୁ ସେମାନଙ୍କର ପରିସୀମା କେତେ ହେବ ଆମେ ବାହାର କରିଦେବା। 2 ଗୁଣନ ଏଲ୍, ଦୈର୍ଘ୍ୟ କେତେ? 8, ବି ପ୍ରସ୍ଥ କେତେ? 6, ସମାନ 8 6 14, 14 ସମାନ 14 ଗୁଣ 2 କଲେ 28, 28 ସେଣ୍ଟିମିଟର ହେଉଛି। ତାହେଲେ ତାର ସର୍ବନିମ୍ନ ପରିସୀମାଟି କ'ଣ ହେବ? ଅପସନ୍ ଯେଉଁ ଡିରେ ରହିଅଛି, 28 ସେଣ୍ଟିମିଟରଟି 57 ନମ୍ବର ପାଇଁ କରେକ୍ଟ ହେବ। 58 ନମ୍ବର କ'ଣ କହିଛି ଦେଖ, 12 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବଡ଼ ସମଘନ ଓ 4 ସେଣ୍ଟିମିଟର ବାହୁ ବିଶିଷ୍ଟ 36ଟି ଛୋଟ ସମଘନକୁ ଯୋଡ଼ି ଗୋଟିଏ ଆୟତ ଘନ କରାଗଲା। ମୁଁ ପୁଣି ସେଇ ଚିତ୍ରକୁ ଆଣି ଆସୁଛି। ଦେଖ, ଏଇ ମନେକର ଏହା ଗୋଟେ ସମଘନ ଆଉ ଏହାର ବାହୁର ଦୈର୍ଘ୍ୟ କେତେ କହିଛି? ବାହୁର ଦୈର୍ଘ୍ୟ କହିଛି କି 12 ସେଣ୍ଟିମିଟର। ତାହେଲେ ଆମେ ଏଠାରେ ଗୋଟିଏ ଯଦି 12 ସେଣ୍ଟିମିଟର ବାହୁକୁ 4 ସେଣ୍ଟିମିଟର ବାହୁରେ ଯଦି ପରିଣତ କରିବା, କେତୋଟି ବାହୁ ହେବ? ଏଇଟା ଗୋଟେ 4 ସେଣ୍ଟିମିଟର, ଏଇଟା ଗୋଟେ 4 ସେଣ୍ଟିମିଟର, ଏଇଟା ଗୋଟେ 4 ସେଣ୍ଟିମିଟର, ମାନେ 12 ସେଣ୍ଟିମିଟରକୁ 4 ସେଣ୍ଟିମିଟର ଭାଗ କଲେ ଆମେ କେତୋଟି ପାଇବା? 1, 2, 3, ତିନୋଟି 4 ସେଣ୍ଟିମିଟର ବିଶିଷ୍ଟ ବାହୁ ପାଇପାରିବା। ତାହେଲେ ସମଘନକୁ କେତେ? ତିନୋଟି 4 ସେଣ୍ଟିମିଟର ବାହୁ ବିଶିଷ୍ଟରେ ପରିଣତ କରିବା ଯେତେବେଳେ ବାହୁର ଦୈର୍ଘ୍ୟ ହେଇଥିବ 12 ସେଣ୍ଟିମିଟର। ଏଠାରେ ମୁଁ ଅଙ୍କନ କରୁଛି। ବାହୁର ଦୈର୍ଘ୍ୟ କେତେ କହିଲା? 12 ସେଣ୍ଟିମିଟର। ଯଦି ଆମେ 12 ସେଣ୍ଟିମିଟର ଭାଗ କରିବା କେତେ? ତିନୋଟି ଭାଗରେ ଆମେ 4 4, ଏ 4, ଏ 4, 4 ସେଣ୍ଟିମିଟରରେ ତିନୋଟି ଭାଗରେ ଭାଗ କରିବା। ତାହେଲେ ଏଠାରେ ଆଉ ଗୋଟିଏ କଥା ବୁଝ ଯେ ଏ ଯେଉଁ 4 ସେଣ୍ଟିମିଟର ଯେଉଁ ଦୈର୍ଘ୍ୟଟି ରହିଅଛି ଏଠି, ସେ 4 ସେଣ୍ଟିମିଟର ଦୈର୍ଘ୍ୟର ତଲେ କେତୋଟି ସମଘନ ରହିଛି, ମାନେ ଏହାର ତଲେ କେତୋଟି ସମଘନ ଅଛି? ଦେଖ, ଏଠାରେ 4 ସେଣ୍ଟିମିଟର ରହିଅଛି, ଏଠାରେ ଗୋଟିଏ ପାର୍ଶ୍ୱ, ଏଠାରେ ମଧ୍ୟ ତିନୋଟି ଥିବ ନା, ସମଘନ କ୍ୟୁବ୍ ଦେଖିଛ ନିଶ୍ଚିତ ଭାବରେ। ତ ଏଠାରେ ଯେଉଁ 4 ସେଣ୍ଟିମିଟର ଯେଉଁ ଦୈର୍ଘ୍ୟଟି ଅଛି, ଏଠାରେ ଉପରେ ତିନୋଟି ରହିବ, ତା ମଝିରେ ତିନୋଟି ରହିଥାଏ, ତଳରେ ମଧ୍ୟ ତିନୋଟି ରହିଥାଏ। ତା ମାନେ 4 ସେଣ୍ଟିମିଟର ଦୈର୍ଘ୍ୟ ମଧ୍ୟରେ 9ଟି ସମଘନ ରହିଥାଏ। ଉପରେ 3, ତଲେ 3 ଓ ମଧ୍ୟସ୍ଥଳରେ 3, ମାନେ ଟୋଟାଲି 4 ସେଣ୍ଟିମିଟର ଦୈର୍ଘ୍ୟ ମଧ୍ୟରେ 9ଟି ସମଘନ ରହିଥାଏ। ତାହେଲେ ଏଠାରେ କ'ଣ କହିଛି? 4 ସେଣ୍ଟିମିଟର ବାହୁ ବିଷୟ 36ଟି ସମଘନ, ଛୋଟ ସମଘନ ଆଣିବେ, ମାନେ 4ଟି ସେଣ୍ଟିମିଟର ପାଇଁ 9ଟି ସମଘନ। ତ 36ଟି ସମଘନ ପାଇଁ କେତୋଟି ସେଣ୍ଟିମିଟର ହେବ? ଗୋଟିଏଟିରେ 9ଟି, ତ ଏଠାରେ 9ଟି ଗଲା, ପୁଣି ଏଠାରେ 9ଟି ଗଲା, 36ଟି କରିବା ପାଇଁ ପଡ଼ିବ। ତାପରେ ପୁଣି 9ଟି ଗଲା, 9 9 18 ଗଲା, ତାପରେ ପୁଣି ଗଲେ ପୁଣି 9 27 ଗଲା, ତାପରେ ପୁଣି 9 ଯଦି ଆଗକୁ ଯିବା ତାହେଲେ ବର୍ତ୍ତମାନ 27 ହୋଇଗଲା। ଓକେ, ତାହେଲେ ଏତିକି ବଢ଼ିବ ଗୋଟିଏ ପାର୍ଶ୍ୱରେ, ମାନେ ଗୋଟିଏ 4 ସେଣ୍ଟିମିଟର ତଲେ 9ଟି ରହିଲା। ତାହେଲେ ଏଠାରେ କହିଛି କେତେ? 36ଟି ଛୋଟ ସମଘନ। 36ଟି ଛୋଟ ସମଘନ ପାଇଁ କେତେ? 4ଟି ଆଗକୁ ବଢ଼ିବ, ପୁଣି ତାହା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର ହିସାବରେ ଆଗକୁ ଯିବାର ରହିଅଛି। ତାମାନେ ବର୍ତ୍ତମାନ କହିଛି କ୍ୱେଶ୍ଚନ୍ କ'ଣ? ଆୟତ ଘନର ବୃହତ୍ତମ ବାହୁର ଦୈର୍ଘ୍ୟ କେତେ? ତାହେଲେ ବର୍ତ୍ତମାନ ଦୈର୍ଘ୍ୟ କେତେ ହେଲା ଦେଖିବା। 1 2 3 4 5 6 7, 7ଟି 4 ସେଣ୍ଟିମିଟର ମାନେ 28 ସେଣ୍ଟିମିଟର ବୃହତ୍ତମ ବାହୁର ଦୈର୍ଘ୍ୟ ବର୍ତ୍ତମାନ ହୋଇଯିବ। ତାହେଲେ ଅପସନ୍ କେଉଁଟା? Option C ଅପସନ୍ ସିଟି 58 ନମ୍ବର ପାଇଁ କରେକ୍ଟ ଆନ୍ସର୍ ହେବ। କ୍ୱେଶ୍ଚନ୍ 59, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ତାହାର ପୂର୍ବବର୍ତ୍ତୀ ଅଙ୍କଠାରୁ ଏକ କମ୍। ମାନେ କ'ଣ କହିଛି? ଯେକୌଣସି ସଂଖ୍ୟା ଯଦି ହେବ, ତାର ପୂର୍ବବର୍ତ୍ତୀ ଅଙ୍କ ଯେପରି ମନେକର 3 ରହିଅଛି, ତାପରେ 2, ତାପରେ 1 ରହିବ। ତାମାନେ 1ର ପୂର୍ବବର୍ତ୍ତୀ ସଂଖ୍ୟା 2 ଅଟେ, ତ 2 ଠାରୁ 1 କମ୍ ରହିବ 1 ତାମାନେ। ଓକେ, କହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରତ୍ୟେକ ଅଙ୍କ ତାହାର ପୂର୍ବବର୍ତ୍ତୀ ଅଙ୍କ ଠାରୁ, ପ୍ରତ୍ୟେକ ଅଙ୍କ ମାନେ 1 ଗୋଟିଏ ଅଙ୍କ ଅଟେ, ତାର ପୂର୍ବବର୍ତ୍ତୀ ଅଙ୍କ 2, 2 ଠାରୁ 1 କମ୍ ଅଟେ ନା ନାହିଁ? ସେହିପରି 2 ମଧ୍ୟ ପୂର୍ବବର୍ତ୍ତୀ ଅଙ୍କ 3 ଅଟେ, 3 ଠାରୁ 1 କମ୍ ରହିବ। କିନ୍ତୁ ଆମର ସଂଖ୍ୟା କହିଛି କେତେ? ଚାରି ଅଙ୍କ ବିଶିଷ୍ଟ ହୋଇଥିବା ଆବଶ୍ୟକ। ଏହିପରି ଯେତେ ଗୁଡ଼ିଏ ସଂଖ୍ୟା ଗଠନ ହୋଇପାରିବ, ସେମାନଙ୍କର ସମଷ୍ଟି ଥିବା ବୃହତ୍ତମ ଅଙ୍କଟି, ମାନେ ଯେତେଟି ସଂଖ୍ୟା ସମ୍ଭବ ପ୍ରଥମେ ଲେଖିବା। ପ୍ରଥମେ କେତେଠାରୁ ଆରମ୍ଭ କରିବା? ପ୍ରଥମେ 9 ଠାରୁ ଆରମ୍ଭ କରିବା, ତାପରେ ଆମେ ସମସ୍ତ ନମ୍ବର ଲେଖିପାରିବା। ଚାରି ଅଙ୍କ କହିଛି, ଆମେ 6 ପର୍ଯ୍ୟନ୍ତ ଯିବା। ତାପରେ 8 ନେଲେ 8 7 6 5, ତାପରେ କେତେ? 7 6 5 4 6 5 4 3, ତାପରେ 5 ନେବା, 4 3 2 ଆଉ 4 5 2 1, ସରି, 4 5 ନାହିଁ, 4 3 ନାଇଁ କି? ତାପରେ ଭଲକି ଲେଖିବା, 3 2 1 0 ମଧ୍ୟ ହୋଇପାରିବ। ଏ ସମସ୍ତଙ୍କୁ ଯୋଗ କରିବା। ଯୋଗ କରିସାରିଲା ପରେ ସେମାନଙ୍କର ସମଷ୍ଟିରେ ଥିବା ବୃହତ୍ତମ ଅଙ୍କଟି କେତେ ପଚାରିଛି। ଟିକେ କନଫ୍ୟୁଜନ୍ କ୍ୱେଶ୍ଚନ୍ ରହିଅଛି। ନିଶ୍ଚିତ ଭାବେ ପ୍ରଥମେ ଯୋଗ କରିବା। ଦେଖ କେତେ? 2 1 3 3 6 4 10 10 5 15 15 6 21 21। ଜଲ୍ଦି ଜଲ୍ଦି ଗୁଣନ କରିଦେବ। ତାପରେ କେତେ ହେବ? 0 45। ତାହେଲେ ଏଠାରେ ଦେଖ, ବର୍ତ୍ତମାନ ସଂଖ୍ୟାଟି ବାହାରି ଯାଇଛି 45,801। ଏଠାରେ କ'ଣ କହିଛି? ବୃହତ୍ତମ ଅଙ୍କଟି କେଉଁଟା? ତାହେଲେ ନିଶ୍ଚିତ ଭାବରେ ବୃହତ୍ତମ ଅଙ୍କଟି ହେଉଛି 8। ତାହେଲେ 59 ପାଇଁ ସଠିକ୍ ଉତ୍ତର ହେବ ଅପସନ୍ ସି, ଉତ୍ତର 8। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 60। 60 କ'ଣ କହିଛି ଦେଖ, ଦୁଇଟି ରେଳଗାଡ଼ି ଏକା ଦିଗରେ, ମାନେ ଗୋଟିଏ ରେଳଗାଡ଼ି ଯେଉଁ ଦିଗରେ ଯାଉଛି, ଅନ୍ୟ ରେଳଗାଡ଼ି ମଧ୍ୟ ସେହି ଦିଗରେ ଯାଉଅଛି। ଓକେ, ବେଗ ଯଥାକ୍ରମେ 62 କିଲୋମିଟର, ପ୍ରଥମଟି ଯାଉଛି 62 କିଲୋମିଟର ବେଗରେ ଓ ଦ୍ୱିତୀୟଟି ଯାଉଛି 38 କିଲୋମିଟର ପ୍ରତି ଘଣ୍ଟା। ମାନେ ଗୋଟିଏ ଘଣ୍ଟାରେ ସେ 38 କିଲୋମିଟର ଯିବ ଓ ଏ ପ୍ରତି ଘଣ୍ଟାରେ 62 କିଲୋମିଟର, ମାନେ ପ୍ରଥମ ରେଳଗାଡ଼ିଟି ଦ୍ରୁତଗାମୀ ରହିଅଛି। ଓକେ, ଯାଉଥିବା ବେଳେ ଦ୍ୱିତୀୟ ରେଳଗାଡ଼ିରେ ବସିଥିବା ଜଣେ ବ୍ୟକ୍ତି, ମାନେ ଜଣେ ବ୍ୟକ୍ତି କ'ଣ କରିଛି? ଏଠାରେ ବସି ରହିଛି। ଜଣେ ବ୍ୟକ୍ତିକୁ ପ୍ରଥମ ରେଳଗାଡ଼ିଟି 15 ସେକେଣ୍ଡରେ ଅତିକ୍ରମ କଲା। ମାନେ ଏହି ରେଳଗାଡ଼ିଟି ମାନେ 62 ବାଲା, ଯେଉଁଟାକି ବେଶୀ ସ୍ପିଡ଼ ଯାଉଛି, ନିର୍ଦ୍ଦିଷ୍ଟ ତାର ବେଗ ଅଧିକ ରହିଅଛି ଏହା ଅପେକ୍ଷା, ତ ଏହି ଗାଡ଼ି ନିଶ୍ଚିତ ଭାବରେ ଏହାକୁ କ୍ରସ୍ କରିବ। ତାହେଲେ ଏଠାରେ ବସିଥିବା ବ୍ୟକ୍ତିଟିକୁ ସେ 15 ସେକେଣ୍ଡରେ କ'ଣ କଲା? କ୍ରସ୍ କରିକି ଆଗକୁ ଚାଲିଗଲା। ତାହେଲେ ଆମକୁ ବାହାର କରିବାର ଅଛି ପ୍ରଥମ ରେଳଗାଡ଼ିର ଦୈର୍ଘ୍ୟ। ଏହି ଯେଉଁ କେତେ 62 କିଲୋମିଟର ପ୍ରତି ଘଣ୍ଟା ଯାଉଥିବା ରେଳଗାଡ଼ିର ଦୈର୍ଘ୍ୟ କେତେ? ମାନେ ଏଠାରେ ଦେଖ, ଦ୍ୱିତୀୟ ଯେଉଁ ରେଳଗାଡ଼ିଟି ଯାଉଛି ସ୍ଲୋ ଯାଉଛି ଓ ପ୍ରଥମ ଗାଡ଼ିଟି ତାହାର ବେଗ ନିର୍ଦ୍ଦିଷ୍ଟ ଭାବରେ ଅଧିକ ରହିଅଛି। ତ ବର୍ତ୍ତମାନ ଯେଉଁ ଲୋକଟି ଏଠାରେ ଅଛି, ପ୍ରଥମ ଯେଉଁ ଟ୍ରେନ୍ଟି ଗତି କରିବାର ରହିଅଛି, ତାକୁ କେତେ ବେଗରେ କ୍ରସ୍ କରିବ, ମାନେ କେତେ ବେଗରେ ତାକୁ ଛାଡ଼ିକି ଆଗକୁ ଯିବ? ତାହେଲେ କ'ଣ କରିବା ପାଇଁ ପଡ଼ିବ? 62 ଠାରୁ ଆମକୁ 38କୁ ବିଯୋଗ କରିବା ପାଇଁ ପଡ଼ିବ। ତାହେଲେ ବିଯୋଗ କଲେ ବର୍ତ୍ତମାନ କେତେ ହେଲା? 24, 20 ବୋଲେ 24 କିଲୋମିଟର ପ୍ରତି ଘଣ୍ଟାରେ ସେଇ ଟ୍ରେନ୍ଟି, ଯଦି ଲୋକଟି ସ୍ଥିର ରହିଅଛି, ତାହେଲେ ଟ୍ରେନ୍ଟି 24 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଆସୁଥିବ। ତାହେଲେ ଏହାକୁ କ'ଣ କରିବା? ଯେହେତୁ ଏଠାରେ 15ଟି ସେକେଣ୍ଡ ଦେଇଥିଲା, ତାହେଲେ ମଧ୍ୟ ଏହାକୁ ଆମେ ସେକେଣ୍ଡ ଓ ମିଟରରେ ପରିବର୍ତ୍ତନ କରିଦେବା। ଯେତେବେଳେ ଆମେ 24କୁ କିଲୋମିଟରକୁ ମିଟର କଲେ କେତେ ହେବ? 1000। ଆଉ ଘଣ୍ଟାକୁ ଯଦି ସେକେଣ୍ଡ କରିବା କେତେ ହେବ? 3600। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। ତାପରେ 636, 6 ଚଉ 24, 2 ତୁଣେ 4, 2 ତିରି 6, ତାହେଲେ 2 ଦଶା 20 ବିଭକ୍ତକ 3, ଏତିକି କେତେ ମିଟର ପର ସେକେଣ୍ଡରେ ଯାଉଅଛି। ମାନେ ଗୋଟିଏ ସେକେଣ୍ଡରେ 20 ବିଭକ୍ତକ 3 ମିଟର ଯାଉଛି। ତାହେଲେ ସେ କେତେ ସେକେଣ୍ଡରେ ଅତିକ୍ରମ କଲା? 15 ସେକେଣ୍ଡ। ଏକ ସେକେଣ୍ଡରେ ଯାଏ କେତେ? 20 ବିଭକ୍ତକ 3। କେତେ ସେକେଣ୍ଡରେ? 15 ସେକେଣ୍ଡରେ କେତେ ଯିବ?
20 ବିଭକ୍ତ 3 ଗୁଣନ 15, 3କୁ 3, 3 ପଞ୍ଚା 15, ତାହେଲେ 20 ପଞ୍ଚା କେତେ? 100। ତାହେଲେ ପ୍ରଥମ ଟ୍ରେନ୍ର ଦୈର୍ଘ୍ୟ ହେବ 100 ମିଟର। କାରଣ କ'ଣ ଦେଖ, ଯେତେବେଳେ ଦ୍ରୁତଗାମୀ ଟ୍ରେନ୍ ଓ ଧୀରେ ଯାଉଥିବା ଟ୍ରେନ୍ଟି ଗୋଟିଏ ଦିଗରେ ଯାଉଛି, ତାହେଲେ ଆମେ ଦ୍ରୁତଗାମୀ ଟ୍ରେନ୍, ଆମ ଯେଉଁ ଲୋକଟି ଯେଉଁ ଟ୍ରେନ୍ଟି ବସିଛି ଦ୍ୱିତୀୟରେ, ତାକୁ ଯଦି ଆମେ ସ୍ଥିର ଭାବିବା, ପ୍ରଥମ ଟ୍ରେନ୍ର ବେଗ ହୋଇଯିବ 24 କିଲୋମିଟର ପ୍ରତି ଘଣ୍ଟା। ମାନେ ଏହି ଲୋକ ଅପେକ୍ଷା ଯେଉଁଠାରେ ରହିଛି, ସ୍ଥିର ରହିଛି, ଖୁଣ୍ଟ ପରି ବସି ରହିଛି, ସେ ଗୋଟିଏ ଟ୍ରେନ୍କୁ 24 କିଲୋମିଟର ପ୍ରତି ଘଣ୍ଟା ଯାଉଥିବା ଗୋଟିଏ ଟ୍ରେନ୍କୁ 15 ସେକେଣ୍ଡରେ ଅତିକ୍ରମ କରିଛି। ତେଣୁ 15 ସେକେଣ୍ଡ ଯଦି ଆମେ ଦୂରତା ବାହାର କରିବା, ତାହା ହେଇଯିବ 100 ମିଟର। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆମ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ PDF ଫର୍ମରେ ପାଆନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।